ଚୋରା ମଦ ଧରିବାକୁ ଯାଇ ଛେଚା ଖାଇଲେ ଅବକାରୀ କର୍ମଚାରୀ। ସୂଚନା ମୁତାବକ, ଆଜି ରାତି 8ଟା ସମୟରେ ଗଞ୍ଜାମ ଜିଲ୍ଲା କୋଦଳା ଫାଶୀ ଅଞ୍ଚଳରେ ଚୋରା ମଦ କାରବାର ନେଇ ଖବର ପାଇଥିଲେ ଖଲିକୋଟ ଅବକାରୀ ବିଭାଗ। ଏହି ମଦ କାରବାରକୁ ଧରିବାକୁ ଅବକାରୀ ବିଭାଗର ଚାରି ଜଣିଆ ଗୋଟିଏ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ମଦ ମାଫିଆ କର୍ମଚାରୀମାନଙ୍କୁ ହଟହଟା କରିବା ସହିତ ନିସ୍ତୁକ ମାଡ଼ ମାରିଥିବା କୋଦଳା ଥାନାରେ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ଅଘଟଣରେ ଖଲିକୋଟ ଅବକାରୀ ବିଭାଗର ଏସ୍ଆଇ ଜି କାମେଶ୍ୱର ଓ କର୍ମଚାରୀ ଏସ୍ ପରଶୁରାମ ରେଡ୍ଡି, କାହ୍ନୁଚରଣ ନାହକ, ମନୋଜ କୁମାର ଲେଙ୍କା ଆହତ ହୋଇଥିବା ବେଳେ କୋଦଳା ମେଡିକାଲରେ ଚିକିତ୍ସିତ ହୋଇଛନ୍ତି। ଗଞ୍ଜାମରୁ ସନ୍ତୋଷ କୁମାର ସେଠୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।